Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆରିସା ପିଠା। ଆରିସା ପିଠାର ପରଫେକ୍ଟ ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ 2 କପ୍ ଚାଉଳକୁ ମୁଁ ଏଠି ଭଲସେ ଭିଜେଇକି 4ରୁ 5 ଘଣ୍ଟା ରଖିଦେଇଛି। ତାକୁ ଗୋଟେ ଜାଲି ସାହାଯ୍ୟରେ ପାଣିକୁ ଛାଣିଦେଲି। ଛାଣିକି ମୁଁ ତାକୁ ଟିକେ ଓଦା ଥିବ ଚାଉଳକୁ, ବେଶୀ ଓଦା ନଥିବ, ବେଶୀ ଶୁଖିଲା ନଥିବ, ସେ ଟାଇପ୍ର ଚାଉଳକୁ ଗୁଣ୍ଡ କରିବେ। ଚାଲୁଣି ସାହାଯ୍ୟରେ ଭଲସେ ଚାଉଳ ଚୁନାକୁ ଚଲେଇ ନେବେ, ତାହେଲେ କିଛି ଲମ୍ସ ବଗେରା କିଛି ରହିବନି। ଆମର ଆରିସା ପିଠା ଭିତରେ ଗୋଟା ଗୋଟା ହେବ ଯଦି ବିଲକୁଲ ଭଲ ଲାଗିବନି ଖାଇବାକୁ। ଏଠି ମୁଁ ଚାଉଳ ଚୁନା ବନେଇଦେଲି। ଚାଉଳ ଚୁନା ମୋର ଏଠି ରେଡ଼ି ହେଇଗଲା। ଏବେ କ'ଣ କରିବା, ଗୋଟେ କିଛି ବି ଆମର ପାତ୍ର ହଉ, କରେଇ ହଉ, କିଛି ନେଇଯିବା। ତାହିଁରେ କ'ଣ କରିବା, ମେଜରମେଣ୍ଟ ହିସାବରେ ଚିନି ଆଉ ଚାଉଳ ଚୁନା ଦେବା। ମୁଁ ଯେତିକି ଚାଉଳ ଚୁନା ନେଇଛି ତାର ଅଧା ଚିନି ନେଇଛି। ମୁଁ ଗୋଟେ ବାଉଲ୍ ଚିନି ନେଇଛି, ତାଠୁ ଅଧିକ ମୁଁ ଚାଉଳ ଚୁନା ନେଇଛି। ଚାଉଳ ଚୁନା ସବୁବେଳେ ଯଦି ଗୋଟେ ବାଉଲ୍ ଚିନି ନେଉଛନ୍ତି ତାହେଲେ ଆପଣମାନେ ଧ୍ୟାନ ରଖିବେ, ଚାଉଳ ଚୁନା ସବୁବେଳେ 3 ଗିନା କରିବେ, କାହିଁକିନା ଆହିରେ କିଛି ବି ଭରସା ନାହିଁ କେତେବେଳେ କ'ଣ ହେବ। ଦେଖିବେ ପୁରା ଚିନିଟା ପୁରା ଗୋଟେ ଚୁଇକମ୍ ଟାଇପ୍ର ପଳେଇ ଆସିବ ଚିନିର ଶିରାଟା। ସେତେବେଳେ ଆପଣ ଯଦି ଆରିସାକୁ କ'ଣ କରିବେ, ପକାଇବେ। ଦେଖନ୍ତୁ ଏବେ କେଉଁ ଟାଇପ୍ର ହେଇଗଲାଣି। ଏହି ଟାଇପ୍ର ଡିଟୋ ହେଲା ପରେ ଆପଣ ଚୁନାଟା ପକାଇବେ। ଚିନି ଶିରାଟା ପକାଇଲେ ଆପଣ ହାଲକା ହାଲକା କରିକି ଅଳ୍ପ ଅଳ୍ପ କରିକି ଚୁନାଟା ପକାଇବେ। ଚୁନାଟା ପକାଇଲା ବେଳକୁ ସବୁବେଳେ ଗ୍ୟାସଟା ବନ୍ଦ କରିଦେବେ, ଫ୍ଲେମ୍ଟା ପୁରା ଅଫ୍ କରିଦେବେ। କରିଦେଇକି ଚୁନାଟା ପକାଇବେ। ପକାଇଲେ ଆପଣଙ୍କ ଯେଉଁ ଖଳିଟା ଭଲ ହେବ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଚୁନାଟା ପକାଇକି ଭଲସେ ମୁଁ ଏଇଠି ତାକୁ ମିକ୍ସ କରୁଛି। ଆପଣ ଯେତେବେଳେ ବି ଚୁନା ପକାଇବେ ହାଲକାରେ, କମ୍, ମତଲବ ସ୍ଲୋରେ ହିଁ ପକାଇବେ, କମ୍ କମ୍ କରିକି ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲେ ବିଲକୁଲ ବି ମତଲବ ଲମ୍ସ ହେଇକିରି ଭଲ ହେବନି। ସବୁବେଳେ ପକାଇଲା ବେଳେ ଚୁନାଟା ଆପଣ ଧ୍ୟାନ ରଖିବେ। ଏଠି ଦେଖନ୍ତୁ, ମୁଁ ଯେତିକ ଚୁନା କରିକି ରଖିଥିଲି ସବୁଗୁଡ଼ାକ ଚୁନା ମୋର ଏଇଠି ପଡ଼ିଗଲାଣି। ମୋର କାକରା ଖଳିଟା ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କାକରା ଖଳି କନସିଷ୍ଟେନ୍ସିଟା। ଏତିକି ଆପଣ କାକରା ଖଳିଟା ରଖିବେ। ଦେଖନ୍ତୁ, ମୁଁ କିଛି ସମୟ ଏଠି ଦେଖନ୍ତୁ କାକରା ଖଳିଟା ଏଠି ମୋ ହାତରେ ଯେମିତି ଏଇଟା ଆକୁ ଗୋଲ କରୁଛି ନା, ଏଇଟା ଗୋଟେ ଚୁଇକମ୍ ଟାଇପ୍ର ହେଇଯାଉଛି। ଏ ଟାଇପ୍ର ହେଲେ ଆରିସାଟା ବହୁତ ହି ଭଲ ହୁଏ, ଉପରୁ କ୍ରିସ୍ପି ହୁଏ, ଭିତରେ ବି କିଛି କଞ୍ଚା ରହେନି, ବହୁତ ବଢ଼ିଆ ହୁଏ। କିଛି ରାଶି ନେଇଯିବେ, ଧଳା ରାଶି। ଧଳା ରାଶି ନେଇକି ହାତରେ କ'ଣ କରିବେ, ଖଳିଟାକୁ ଏମିତି ଗୋଲ କରିଦେବେ। ଆପଣଙ୍କ ପସନ୍ଦରେ ଆପଣ ଗୋଲ ସେପ୍ ଦେଇପାରିବେ, ନହେଲେ ତାକୁ କ'ଣ କରିବେ ଆପଣ ଟିକେ ଜଷ୍ଟ ଆପଣ ଚାହିଁବେ ଯଦି ତାକୁ ଲମ୍ବା ସେପ୍ ଦେଇପାରିବେ, ନହେଲେ ଆପଣଙ୍କ ଇଚ୍ଛା କାହାକୁ କେଉଁ ଟାଇପ୍ର ପସନ୍ଦ। କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ଗୋଲ ସେପ୍ର ଦେଖେଇଲି, କିନ୍ତୁ ମୋତେ ସବୁବେଳେ ଆରିସା ପିଠାଟା ମୁଁ ତା'ର ସେପ୍ଟା ସବୁବେଳେ ଲମ୍ବା ଟିକେ ଦିଏ, ମୋତେ ଭଲ ଲାଗେ ଆରିସା ପିଠାଟା ସେ ଟାଇପ୍ର ସେପ୍ ଦେଲେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆରିସା ପିଠାଟା କେଉଁ ଟାଇପ୍ର ସେପ୍ ଦେବେ। ଏବେ ମୁଁ କିଛି ଜନ୍ତୁଣି ନେଇକିରି, ମାନେ ଯେଉଁ ଖଳି କହନ୍ତି ସେଇଟା ନେଇକିରି ତେଲରେ ଚେକ୍ କରିଥିଲି। ତେଲ ମୋର ଗରମ ହେଇଯାଇଥିଲା। ଆରିସା ପିଠା ବନେଇଲା ବେଳେ ଧ୍ୟାନ ରଖିବେ, କେବେ ବି ତେଲକୁ ବହୁତ ଗରମ କରିବେନି କି ତେଲ ଥଣ୍ଡା ଥିଲେ ବି ହେବନି, ମିଡ଼ିୟମରେ ସବୁବେଳେ ଆରିସା ପିଠା କରିବେ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଯେଉଁ ଆରିସା ପିଠା ଦୁଇଟା ପକାଇଥିଲି ସେ ଆରିସା ପିଠା ଦୁଇଟା ଫ୍ରାଏ ହେଇଗଲାଣି। ବାକି ମୁଁ ତାପରେ ଯେଉଁ ଆରିସା ପିଠା ପକାଇଲି ସେଇଟା ଏତେ ଫ୍ରାଏ ହେଇନି। ସେଥିପାଇଁ ଧ୍ୟାନ ରଖିବେ, ତେଲର ଟେମ୍ପରେଚର୍ ଧ୍ୟାନ ରଖିକି ସବୁବେଳେ ଆରିସା ପିଠାଟା ବନେଇବେ, ବହୁତ ହି ଭଲ ବନିବ। ଆକ୍ଚୁଆଲି ଆରିସା ପିଠାଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣ ତେଲ ଆରିସା ବନାନ୍ତୁ, ଘିଅ ଆରିସା ବନାନ୍ତୁ। ମୁଁ ଏଇଟା ଘିଅରେ ବନେଇଛି ଆରିସାଟା, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। କାହାକୁ କାହାକୁ ଘିଅ ଖାଆନ୍ତିନି, କିଏ ଭଲ ଲାଗେନି, ତ ତେଲରେ ବନେଇ ପାରିବେ। କିନ୍ତୁ ପିଠାର ସବୁ ଆଇଟମ୍ ସବୁବେଳେ ଘିଅ ହିଁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ମୋର ଆରିସା ହେଇଯାଇଛି। ଫାଷ୍ଟ ଦୁଇଟା ଆରିସା ମୋର ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ କାଢ଼ିଦେଲି। ଏବେ ଦେଖନ୍ତୁ, ବାକି ମୋର ବଞ୍ଚିଥିବା ଆରିସା ସବୁ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଆରିସା ହେଇଛି। ଆପଣମାନେ ଯେଉଁ ସେପ୍ ଚାହିଁବେ ସେ ସେପ୍ରେ ଆପଣମାନେ ଆରିସା ପିଠା ବନେଇ ପାରିବେ। ଏମିତି କରିକିରି ମୁଁ ମୋତେ ଯେତିକି ଆରିସା ପିଠା ଦରକାର ମୁଁ ଏଇଠି ଫଟାଫଟ ସେ ବନେଇ ଦେଉଛି। ବନେଇକି ମୁଁ ପୂଜା ପାଇଁ ପ୍ରିପେୟାର କରୁଛି। ସବୁ ପିଠା କରିକି ମୋର ଏଇଠି ଦେଖନ୍ତୁ ଆରିସା ପିଠା କେତେ ସୁନ୍ଦର ବନିଛି। ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇବି କେତିକି କ୍ରିସ୍ପି ବନିଛି ଆରିସା ପିଠା, କେଉଁ ଟାଇପ୍ର ବନିଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଇଠି ଆରିସା ପିଠା ଛୁଁ ଛୁଁ ଭାଙ୍ଗି ଯାଉଛି। ଏତେ ବଢ଼ିଆ ଆରିସା ପିଠା ହେଇଛି, ଭିତରେ କିଛି ବି କଞ୍ଚା ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଆରିସା ବନିଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୁଁ କହିଥିବା ଟିକ୍ ଆଉ ଟିପ୍ସରେ କେମିତି ଆରିସା ପିଠା ବନିଛି ଆଉ ମୋର ପ୍ରୋସେସ୍ରେ ବନେଇକି ଆରିସା ପିଠା କେମିତି ଲାଗିଲା ଆପଣମାନଙ୍କୁ। ମୁଁ ୱେଟ୍ କରିଛି ଆପଣମାନଙ୍କ କମେଣ୍ଟକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ।